ଢେଙ୍କାନାଳ ପରଜଙ୍ଗରେ ବଡ଼ ଦୁର୍ଘଟଣା। 149 ନମ୍ବର ଜାତୀୟ ରାଜପଥର କୁଲେଇ ଗାଁ ସ୍ଥିତ GM Iron and Steel Plant ନିକଟରେ ବାଇକ୍କୁ ଚାପିଦେଲା ଟ୍ରକ୍। 3 ବାଇକ୍ ଆରୋହୀଙ୍କ ମୃତ୍ୟୁ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଆଉ 2 ଏଫଆଇଆର। ବ୍ଲାଷ୍ଟ ଲିଙ୍କରେ ଆଉ ଜଣେ ଡାକ୍ତର ଗିରଫ। ଏନ୍ଆଇଏ ରଡାରରେ 200ରୁ ଅଧିକ କାଶ୍ମୀରୀ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ। ଅଲଫଲା ବିଶ୍ୱବିଦ୍ୟାଳୟର 8 ପ୍ରଫେସର ଦେଲେ ଇସ୍ତଫା। ମିଳୁନି 12 ଜଣ ପ୍ରଫେସରଙ୍କ ପତ୍ତା। 5 ଦିନ ପରେ ଖୋଲିଲା ଲାଲକିଲ୍ଲା ସମ୍ମୁଖରେ ବନ୍ଦ ହୋଇଥିବା ରାସ୍ତା। ବିହାର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଝଡ଼। ଘର ଛାଡ଼ିଲେ ଝିଅ ରୋହିଣୀ। କହିଲେ ଭାଇ ତେଜସ୍ୱୀ ତାଙ୍କୁ ଘରୁ କରିଦେଇଛନ୍ତି ବିଦା। ଏବେ ତାଙ୍କର ପରିବାର ସହ ନାହିଁ କୌଣସି ସମ୍ପର୍କ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପ୍ରତ୍ୟକ୍ଷଦର୍ଶୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପରେଡ୍। 8 ଅଭିଯୁକ୍ତଙ୍କ ପରେଡ୍ ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ମହିଳାଙ୍କୁ ଆତ୍ମନିର୍ଭର କରିବାକୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ମହିଳା ଗତିଶୀଳତା ବିପ୍ଳବକୁ ଆଗକୁ ନେବ ଆମ ସୁବାହକ ଯୋଜନା। ସଫଳ କାର୍ଯ୍ୟାନ୍ୱୟନ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗର ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ସଦସ୍ୟଙ୍କ ସହ ବୈଠକ। 4 ବର୍ଷରେ 1100 ଆମ ସୁବାହକ ସୃଷ୍ଟି କରିବା ନେଇ ଲକ୍ଷ୍ୟ। ଲାଲକିଲ୍ଲା କାର ବିସ୍ଫୋରଣ ପରେ ଓଡ଼ିଶା ଉପକୂଳରେ କଡ଼ା ପହରା। ସମୁଦ୍ର ମଧ୍ୟରେ ଜୋରଦାର ପାଟ୍ରୋଲିଂ। ଓଡ଼ିଶା ଏବଂ ମରାଇନ୍ ପୋଲିସ ସମୁଦ୍ର ଏବଂ ଚିଲିକାରେ ମାରୁଛନ୍ତି ପଇଁତରା। ସୁଧୁରୁନି ଗାୟକ ହ୍ୟୁମାନ ସାଗରଙ୍କ ଅବସ୍ଥା। ସ୍ଥିତି ଅତି ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ କରାଯିବ ସ୍ଥାନାନ୍ତର। ମେଡିକାଲ ପକ୍ଷରୁ ସୂଚନା, କାମ କରୁନି ହ୍ୟୁମାନଙ୍କ ଏକାଧିକ ଅଙ୍ଗ। ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ମନିଟର କରୁଛନ୍ତି ଏମ୍ଆଇସିୟୁ ଟିମ୍। ଆସନ୍ତା 19 ତାରିଖରେ ହେବ ଦେବ ଦୀପାବଳି ମହୋତ୍ସବ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା 3 ଦିନ ଧରି ଚାଲିବ ଉତ୍ସବ। ସିଂହଦ୍ୱାର ନିକଟ ଏମାର ମଠ ସମ୍ମୁଖରେ ହେବ ଦୀପଦାନ। ଶ୍ରୀମନ୍ଦିର ଆଗରେ ଦୀପଦାନ ପାଇଁ ଛତିଶା ନିଯୋଗ ପକ୍ଷରୁ କରାଗଲା ଅନୁରୋଧ। ଆଇସିୟୁରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍। କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ କରିବା ବେଳେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ବେକରେ ଅସହ୍ୟ ଯନ୍ତ୍ରଣା ଫଳରେ ହୋଇଥିଲେ ରିଟାୟାର୍ଡ ହଟ୍। ଉଡ୍ଲ୍ୟାଣ୍ଡସ୍ ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ରୋମାଞ୍ଚକର ମୋଡ଼ରେ ଭାରତ ଦକ୍ଷିଣ ଆଫ୍ରିକା କୋଲକାତା ଟେଷ୍ଟ ଆଜି ତୃତୀୟ ଦିନରେ ଶେଷ ହୋଇପାରେ ମ୍ୟାଚ୍। ଦ୍ୱିତୀୟ ଇନିଂସରେ ମାତ୍ର 3 ୱିକେଟ୍ ବାକି ଥାଇ ମାତ୍ର 63 ରନ୍ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା ଟିମ୍। ଗତକାଲି ଦ୍ୱିତୀୟ ଦିନରେ ପଡ଼ିଲା ଦୁଇ ଦଳର 16ଟି ୱିକେଟ୍। ପ୍ରଥମ ଇନିଂସରେ ମାତ୍ର 189 ରନ୍ରେ ଅଲ୍ ଆଉଟ୍ ହେଲା ଭାରତ। ଦ୍ୱିତୀୟ ଇନିଂସରେ ମାତ୍ର 97 ରନ୍ରେ 7 ୱିକେଟ୍ ହରାଇଛି ଭ୍ରମଣକାରୀ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।